Hello friends, good afternoon. ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରିବା ପାଇଁ କିଛି ଆଣିଛି, ଯେଉଁ କ୍ୱେଶ୍ଚନ୍ 2022ରେ ହେବାକୁ ଥିବା OSSSC, OSSTET, B.Ed, B.HEd, CHT ଯେଉଁ ଏକ୍ଜାମ୍ ହେବାକୁ ଅଛି 2022ରେ, ସେଥିପାଇଁ ମୁଁ ଓଡ଼ିଆ ଗ୍ରାମାର, କାହିଁକି ନା ସେଇ ଏକ୍ଜାମ୍ରେ, ଯେଉଁ ଏକ୍ଜାମ୍ କହିଲି, ସେ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ଆସୁଛି। ତ ମୁଁ ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମୁଁ କିଛି ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିପାରେ ଏଇ ଏକ୍ଜାମ୍ ପାଇଁ। ବୁଝିହେଲା ତ? ସୋ let's start କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? ଧ୍ୱନି ବିଷୟରେ କୁହାହେଇଛି। ମୁଁ କହିଥିଲି, ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିବେ, ମୁଁ ଧ୍ୱନି ବିଷୟରେ ଡିଟେଲ୍ସ କହିଛି ଯେ ଧ୍ୱନି କାହାକୁ କୁହାଯାଏ। କାହିଁକି ନା ଧ୍ୱନି, ମୁଁ କହିଥିଲି ଯେ ଧ୍ୱନି ଆମ ପାଖରୁ ହିଁ କ୍ରିଏଟ୍ ହୁଏ। ବୁଝିହେଲା? ଆମ ପାଖରୁ ନା, ମଣିଷ ପାଖରୁ କ୍ରିଏଟ୍ ହୁଏ, ପଶୁମାନଙ୍କ ପାଖରୁ ବି କ୍ରିଏଟ୍ ହୁଏ, ପକ୍ଷୀମାନଙ୍କ ପାଖରୁ ବି କ୍ରିଏଟ୍ ହୁଏ। ବଟ୍ ମଣିଷମାନଙ୍କ ପାଖରୁ ଯେଉଁ ଧ୍ୱନି କ୍ରିଏଟ୍ ହୁଏ, ସେଟା ସାର୍ଥକ ହୋଇଥାଏ, ଅର୍ଥବୋଧକ ହୋଇଥାଏ। ବଟ୍ ପଶୁ ପକ୍ଷୀମାନଙ୍କ ପାଖରୁ ଯେଉଁ ଧ୍ୱନି କ୍ରିଏଟ୍ ହୋଇଥାଏ, ସେଇଟା କ'ଣ ହୋଇଥାଏ? ଅର୍ଥବୋଧକ ହୋଇପାରେ ନାହିଁ। ବୁଝିହେଲା? ସେମାନଙ୍କୁ କ'ଣ କୁହନ୍ତି? ଧ୍ୱନି କୁହନ୍ତି। ବୁଝିକି ଆ, କେ, ତ ଏସବୁ କ'ଣ? ଗୋଟେ ଧ୍ୱନି, ଗୋଟେ ନାଦ ସୃଷ୍ଟି ହେଉଛି। ବୁଝିହେଲା? ତ ଏମାନଙ୍କୁ ଯଦି ଆମେ ଲିଖିତ ଆକାର ଦେବା, ତ ସେତେବେଳେ କ'ଣ ହେଇଯିବ? ବର୍ଣ୍ଣ ହେଇଯିବ। ତ ଧ୍ୱନି ଯେତେବେଳେ ମୁଁ କହିବି, ଧ୍ୱନିକୁ ଯେତେବେଳେ ଆମେ ଲିଖିତ ରୂପ ଦେବା, ତାକୁ ଆମେ କ'ଣ କହିବା? ବର୍ଣ୍ଣ କହିବା। ଯେଉଁ ବର୍ଣ୍ଣ ଅଛି, ମୁଁ କହିଥିଲି ଆମର ହେଉଛି ଟୋଟାଲ ଆମ ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ବ୍ୟବହାର ହେଉଛି। ସେଥିରୁ ଆମର ହେଉଛି କ'ଣ? 11ଟି ସ୍ୱରବର୍ଣ୍ଣ ଆଉ 38ଟି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଆମ ଧ୍ୱନି ଅଛି କେତୋଟି? ଆଠଟି ସ୍ୱରଧ୍ୱନି ଅଛି କହିଥିଲି। ଯେଉଁ ଆଠଟି ସ୍ୱରଧ୍ୱନି ଅଛି, ସେଥିରୁ ଆମ ସ୍ୱରଧ୍ୱନି କେତେ ଭାଗରେ ବିଭକ୍ତ କରାଯାଇଥିଲା? ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ ବିଭକ୍ତ କରାଯାଇଥିଲା? ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ମୁଁ କହିଥିଲି ଯେ ହ୍ରସ୍ୱ ସ୍ୱର ଆମର କେଉଁ ଗୁଡ଼ିକ? ହ୍ରସ୍ୱ ସ୍ୱର ହେଉଛି ଅ, ଇ, ଉ, ରୁ, ଏମାନଙ୍କୁ ହ୍ରସ୍ୱ ସ୍ୱର କୁହନ୍ତି। ଆଉ ଦୀର୍ଘ ସ୍ୱର କାହାକୁ କୁହାଯାଇଥିଲା? ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ, ଏମାନଙ୍କୁ ଦୀର୍ଘ ସ୍ୱର କୁହାହେଉଥିଲା। ବା ଆ, ଦୀର୍ଘ ଇ, ଦୀର୍ଘ ଏମାନଙ୍କୁ, ଆ, ଦୀର୍ଘ ଇ, ଦୀର୍ଘ ଉ, ଏମାନଙ୍କୁ କ'ଣ କୁହାହେଉଥିଲା? ଦୀର୍ଘ ସ୍ୱର କୁହାହେଉଥିଲା। ବୁଝିହେଲା? ତାହେଲେ ବୁଝିପାରିଲେ ଯେ ଏଠି କ୍ୱେଶ୍ଚନ୍ କ'ଣ କହିଛି? ସ୍ୱରଧ୍ୱନି ଗୁଡ଼ିକ ମଧ୍ୟରେ ଅ, ଇ, ଉ, ରୁକୁ କେଉଁ ସ୍ୱରଧ୍ୱନି କୁହାଯାଏ? ତାହେଲେ କ୍ୱେଶ୍ଚନ୍ ଆନ୍ସର୍ ଜାଣିପାରିଲେ ଯେ ହ୍ରସ୍ୱ ସ୍ୱର ହିଁ ହେବ। ଅ, ଇ, ଉ, ରୁକୁ କ'ଣ କୁହାଯାଏ? ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ବୁଝିପାରିଲେ? ଦୀର୍ଘ ସ୍ୱର କ'ଣ ହେବ ନା, ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘକୁ ଦୀର୍ଘ ସ୍ୱର କୁହନ୍ତି। ଆଉ କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି କେଉଁ ଗୁଡ଼ିକ ହେଲେ? କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି କ ବର୍ଗ, କ ବର୍ଗକୁ କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି କହିବା। କ ବର୍ଗ କେଉଁ ଗୁଡ଼ିକ ଆସିବେ? କ, ଖ, ଗ, ଘ, ଙ, କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି। ବୁଝିଲା? ଆଉ ଆମର ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କେଉଁ ଗୁଡ଼ିକ? 25ଟି ଆମର କ, ଚ, ଟ, ତ, ପ ଯେଉଁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେଉଁ 25ଟା ବ୍ୟଞ୍ଜନ ବର୍ଣ୍ଣ, ତ ଏମାନଙ୍କୁ କ'ଣ କୁହାଗଲା? ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ କହିବା। ବୁଝିହେଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା 2 ନମ୍ବର। ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାଯାଏ? ଆମେ ଜଷ୍ଟ କହିଗଲି ଯେ 25ଟା ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ ଯେଉଁ ଆମର ଅଛି, 25ଟା ଯେଉଁ ସ୍ପର୍ଶ ବ୍ୟଞ୍ଜନ ବର୍ଣ୍ଣ, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ ବର୍ଗ, ଚ ବର୍ଗ, ଟ, ତ, କ, ଚ, ଟ, ତ, ପ, କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗରେ କ'ଣ? କଣ୍ଠ୍ୟ ବର୍ଣ୍ଣ, ଯିଏକି କ, ଖ, ଗ, ଘ, ଙ। ଆଉ ଚ ବର୍ଗରେ ଚ, ଛ, ଜ, ଝ, ଞ, ତାଲବ୍ୟ ବର୍ଣ୍ଣ। ଆଉ ଟ ବର୍ଗ ଟ, ଠ, ଡ, ଢ, ମୂର୍ଧନ୍ୟ, ମୂର୍ଧନ୍ୟ ବର୍ଣ୍ଣ। ତ, ଥ, ଦ, ଧ, ଦନ୍ତ୍ୟ ନ, ଦନ୍ତ୍ୟ ବର୍ଣ୍ଣ। ପ, ଫ, ବ, ଭ, ମ, ଓଷ୍ଠ୍ୟ ବର୍ଣ୍ଣ। ବୁଝିହେଲା? କାହିଁକି କଣ୍ଠ୍ୟ ବର୍ଣ୍ଣ କାହିଁକି କୁହାହେଲା ନା, କ, ଖ, ଗ, ଘ, ଙକୁ ଉଚ୍ଚାରଣ କରନ୍ତୁ, ଆମ କଣ୍ଠରୁ ହିଁ ଉଚ୍ଚାରଣ ହେଉଥିବ। କ ବର୍ଣ୍ଣ, କ, ଖ, ଗ, ଘ, ଙ ବର୍ଣ୍ଣକୁ ଆମେ ଉଚ୍ଚାରଣ କଲାବେଳେ କଣ୍ଠରୁ ଉଚ୍ଚାରଣ ହେଉଥିବ, ସେଥିପାଇଁ ତାକୁ କଣ୍ଠ୍ୟ ବର୍ଣ୍ଣ କୁହାହେଲା। ସେମିତି ଚ ବର୍ଗ, ଚ, ଛ, ଜ, ଝ, ଞ କ'ଣ କରାହେଲା? ତାକୁ ଉଚ୍ଚାରଣ କଲାବେଳେ ଆମ କ'ଣ କରାଯିବ? ଆମ ଜିଭର ଅଗଭାଗଟା କ'ଣ ହେବ? ତାଳୁକୁ ଛୁଉଁଛି। ବୁଝିହେଲା? ତ ସେଥିପାଇଁ କୁହାହେଲା ତାଲବ୍ୟ ବର୍ଣ୍ଣ। ଆଉ କ'ଣ କୁହାଯିବ? ତାଲବ୍ୟ ବର୍ଣ୍ଣ କୁହାହେଲା। ଯଦି ଆମେ କହିବା ମୂର୍ଧନ୍ୟ ବର୍ଣ୍ଣ, ଯଦି ଆମେ ଟ, ଠ, ଡ, ଢ ମୂର୍ଧନ୍ୟକୁ ଆମେ ଯଦି ଉଚ୍ଚାରଣ କରିବା, ତାହେଲେ ଆମ ଜିଭର ଅଗଭାଗ କ'ଣ ହେବ? ମୂର୍ଧାକୁ ସ୍ପର୍ଶ କରୁଛି। ବୁଝିହେଲା? ମୂର୍ଧାକୁ ଛୁଉଁଛି। ଯଦି ଆମେ କହିବା ଦନ୍ତ୍ୟ ବର୍ଣ୍ଣ, ତ ଦନ୍ତ୍ୟ ବର୍ଣ୍ଣର କ'ଣ ହେବ ନା, ଦନ୍ତ୍ୟ ବର୍ଣ୍ଣରେ ଯେ ଉଚ୍ଚାରଣ ସମୟରେ ତ ଥ ଦ ଧ ଦନ୍ତ ଯେଉଁ ବର୍ଣ୍ଣ ଅଛନ୍ତି, ପାଞ୍ଚଟି ବର୍ଣ୍ଣ, ଏମାନେ ଉଚ୍ଚାରଣ ସମୟରେ ଆମ ଜିଭର ଅଗଭାଗ କ'ଣ ହେବ? ଦାନ୍ତକୁ ଛୁଉଁଛି, ତ ସେମିତି ସ୍ପର୍ଶ କରୁଛି ବା ଦନ୍ତ୍ୟ ବର୍ଣ୍ଣ କୁହାହେଲା। ସେମିତି ପ ବର୍ଗ ଯଦି କହିବା, ପ, ଫ, ବ, ଭ, ମ, ଏମାନଙ୍କୁ ଯଦି ଆମେ ଉଚ୍ଚାରଣ କରିବା, ତ ଆମ ଦୁଇ ଓଠ କ'ଣ କରୁଛି? ପରସ୍ପରକୁ ସ୍ପର୍ଶ କରୁଛନ୍ତି, ତ ସେମାନଙ୍କୁ ଓଷ୍ଠ୍ୟ ବର୍ଣ୍ଣ କୁହାହେଲା। କ୍ଲିୟର ହେଇପାରିଲେ? ତ ଏଠି କ୍ୱେଶ୍ଚନ୍ କ'ଣ ସେଇ କଥା କହିଛି ନା କହିନି ଯେ ଜକୁ କାହିଁକି ତାଲବ୍ୟ ବ୍ୟଞ୍ଜନ କୁହାହେଲା? ତ ଏଥିର ଆନ୍ସର୍ କ୍ଲିୟର ବୁଝିପାରିଲେ, ଯେଉଁ ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ କ'ଣ କରେ? ତାଳୁରେ ଲାଗେ। ବୁଝିହେଲା? ତାହେଲେ ଉଚ୍ଚାରଣ ସମୟରେ ଦୁଇ ଓଠ ପରସ୍ପରକୁ ସ୍ପର୍ଶ କରେ। ବୁଝିପାରିଲେ? ପ ବର୍ଗ ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ଦାନ୍ତକୁ ଲାଗେ। ବୁଝିପାରିଲେ? ଦନ୍ତ୍ୟ ବର୍ଣ୍ଣ। ଉଚ୍ଚାରଣ ସମୟରେ ଜିଭର ଆଗ ଅଂଶ ମୂର୍ଦ୍ଧାରେ ଲାଗେ, ମୂର୍ଦ୍ଧନ୍ୟ ବର୍ଣ୍ଣ। ଜାଣିପାରିଲେ ମୂର୍ଦ୍ଧନ୍ୟ ବର୍ଣ୍ଣ କେଉଁଟା, ଦନ୍ତ୍ୟ ବର୍ଣ୍ଣ କେଉଁଟା, ଓଷ୍ଠ୍ୟ ବର୍ଣ୍ଣ କେଉଁଟା ଆଉ ତାଲବ୍ୟ ବର୍ଣ୍ଣ କେଉଁଟା? ବୁଝିପାରିଲେ? ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି ନା ସମୁଦ୍ରଗୁପ୍ତଙ୍କୁ ଭାରତର ନେପୋଲିୟନ କୁହାଯାଏ। ରେଖାଙ୍କିତ ଶବ୍ଦଟି କେଉଁ ପଦ? ମାନେ ନେପୋଲିୟନକୁ କ'ଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ ନା ବସ୍ତୁବାଚକ ବିଶେଷ୍ୟ କୁହାଯାଏ ନା ଜାତିବାଚକ ବିଶେଷ୍ୟ କୁହାଯାଏ ନା ଗୁଣବାଚକ ବିଶେଷ୍ୟ କୁହାଯାଏ? ପ୍ରଥମେ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଏ। ସାର୍, ମନରେ ପ୍ରଶ୍ନ ଆସୁଛି ଯେ ବିଶେଷ୍ୟ କ'ଣ? ବିଶେଷ୍ୟ ହେଉଛି ଗୋଟେ ନାମ, ନାମକୁ ହିଁ ବୁଝାଏ, ମାନେ କର୍ତ୍ତା। ବୁଝିହେଲା? ବିଶେଷ୍ୟ କାହାକୁ କୁହାଯାଏ? ଗୋଟେ ନାମକୁ ବୁଝାଉଛି। ନାମବାଚକ ପଦକୁ ଆମେ କ'ଣ କହିବା? ବିଶେଷ୍ୟ ପଦ କହିବା। ବୁଝିହେଲା? ଆଉ ପଦ କାହା କହିବା? ମୁଁ କହିଥିଲି ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବୁଝିବା? ମୁଁ କହିବି ରାମ ସ୍କୁଲକୁ ଗଲା, ତାହେଲେ ରାମ ସ୍କୁଲକୁ ଗଲା, ଏମାନେ ଟୋଟାଲ ରାମ ସ୍କୁଲକୁ ଗଲା ଗୋଟେ ବାକ୍ୟ। ତା ଭିତରେ ଯଦି ରାମ ସ୍କୁଲକୁ ଗଲା, ଏମାନେ ଗୋଟେ ଗୋଟେ କ'ଣ ପଦ। ବୁଝିହେଲା କି? ଯଦି ମୁଁ ଶବ୍ଦ କହିମି, ଓନ୍ଲି ଯଦି ଆମେ ରାମ ଲେଖିବା, ଓନ୍ଲି ରାମ ଲେଖିବା, ତାହେଲେ ସେଟା କ'ଣ କୁହାଯିବ? ଶବ୍ଦ କୁହାଯିବ, not ପଦ। ବୁଝିହେଲା? ତାହେଲେ ବିଶେଷ୍ୟ କାହା କୁହାଯାଏ ନା ନାମବାଚକ ପଦକୁ ବିଶେଷ୍ୟ କୁହାଯାଏ। ବୁଝିହେଲା? ବିଶେଷ୍ୟ ପୁଣି କ'ଣ କରାଯାଇଛି ନା ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ, ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ମୁଁ ଏଠି ସର୍ଟରେ ସବୁ କହିଯାଉଛି, ବଟ୍ ଆମେ ନେକ୍ସଟ ଟାଇମ୍ ଯେତେବେଳେ ବିଶେଷ୍ୟ ଡିଟେଲ୍ସ ପଢ଼ିବା, ମୁଁ ପୁରା କ୍ଲିୟର ବୁଝେଇଦେବି, କିନ୍ତୁ ମୁଁ ସର୍ଟରେ କହିଯାଉଛି। ବିଶେଷ୍ୟ କାହା କୁହାଯାଏ? ବିଶେଷ୍ୟ ହେଉଛି, ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। ନାମର ପ୍ରକାରକୁ ନେଇକି କ'ଣ କରାଯାଇଛି? ବିଶେଷ୍ୟ ପଦକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବୁଝିହେଲା? କ'ଣ କ'ଣ ସେ ପାଞ୍ଚଟି ଶ୍ରେଣୀ ନା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ବା ତାକୁ ସଂଜ୍ଞାବାଚକ ବିଶେଷ୍ୟ କୁହନ୍ତି, ମାନେ ବ୍ୟକ୍ତିବାଚକର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ। ଆଉ କ'ଣ କୁହାଯାଇଛି? ତାପରେ ଜାତିବାଚକ ବିଶେଷ୍ୟ। ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। କ୍ଲିୟର ହେଇପାରିଲେ? ପ୍ରଥମେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ଅପସନ୍ 1ରେ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟ। ମୁଁ କ୍ୱେଶ୍ଚନ୍ ଉପରକୁ ଯାଇନାହିଁ, ମୁଁ କ୍ଲିୟର କହୁଛି। ମାନେ ବିଶେଷ୍ୟ କ'ଣ, ସଂଜ୍ଞାବାଚକ କ'ଣ, ବସ୍ତୁବାଚକ କ'ଣ, ଜାତିବାଚକ କ'ଣ, ଗୁଣବାଚକ କ'ଣ, ଜାଣି ସାରିଲେ ଆପଣ କ୍ୱେଶ୍ଚନ୍ ଉପରକୁ ଯିବା ଯେ କ୍ୱେଶ୍ଚନ୍ ଆମେ ସଙ୍ଗେ ସଙ୍ଗେ ଜାଣିପାରିବା ସେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ। ବୁଝିହେଲା? ସଂଜ୍ଞାବାଚକ ବିଶେଷ୍ୟ। ସଂଜ୍ଞାବାଚକ ବିଶେଷ୍ୟ କ'ଣ ହେବ ନା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ ହେଉଛି ବା ବ୍ୟକ୍ତିବାଚକ ବିଶେଷ୍ୟ ହେଉଛି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହିବା। ନିର୍ଦ୍ଦିଷ୍ଟ ନାମକୁ ବୁଝାଉଥିବ, ସେ ଦେଶର ନାମ କୁହନ୍ତୁ କି ବ୍ୟକ୍ତିର ନାମ କୁହନ୍ତୁ କି ସ୍ଥାନର ନାମ କୁହନ୍ତୁ କି ସହର ନାମ କୁହନ୍ତୁ କି ବନର ନାମ କୁହନ୍ତୁ କି ପର୍ବତ ନାମ କୁହନ୍ତୁ କି ପଶୁପକ୍ଷୀ ନାମର କୁହନ୍ତୁ କି ସମୁଦ୍ର କି ହ୍ରଦ, ନଦୀ, ଗ୍ରନ୍ଥ, ପ୍ରଦେଶ ଇତ୍ୟାଦିଙ୍କ ନାମକୁ କୁହନ୍ତୁ, ତ ଏମାନେ ସବୁ କ'ଣ ଆସିବେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। କ୍ଲିୟର ହେଇପାରିଲେ? ତାହେଲେ କ'ଣ କହିଲି ଯେ ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦ ଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ ବା ତାକୁ ଆମେ ସଂଜ୍ଞାବାଚକ ବିଶେଷ୍ୟ କହିବା। ହେଲା? ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ କ'ଣ ନା ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ବୁଝିପାରିଲେ? ମୁଁ କହିବି ଯେ କହିଲି ଯେ ବ୍ୟକ୍ତିର ନାମ, ଆମେ ଯଦି କହିବା ବ୍ୟକ୍ତିର ନାମ ନେବା, ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ଈଶାନୀ, ଶତରୂପା, ଅନନ୍ୟା, ମଧୁସୂଦନ, ଯାହା ବି ନିଅନ୍ତୁ, ଅର୍ଚିତା, ଅର୍ପିତା, ଯାହା ବି ବ୍ୟକ୍ତିର ନାମ ନିଅନ୍ତୁ, ସେମାନେ କ'ଣ ଆସିବେ? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ କହିବା। ଏଇଟା ହେଉଛି ବ୍ୟକ୍ତିର ନାମ। ମୁଁ ଯଦି କହିବି ସହର ନାମ ନେବା, ସହର ନାମ ଦିଲ୍ଲୀ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଚେନ୍ନାଇ କୁହନ୍ତୁ, ହରିଦ୍ୱାର କୁହନ୍ତୁ, ପୁରୀ କୁହନ୍ତୁ, ଗୋପାଳପୁର କୁହନ୍ତୁ, ଯେ ବି ସହର ନାମ ଯଦି ଆମେ କହିବା ବା ବାଙ୍କି କୁହନ୍ତୁ, ଗ୍ରାମର ନାଁ କୁହନ୍ତୁ, ସହର ନାମ କୁହନ୍ତୁ, ଜିଲ୍ଲାର ନାମ କୁହନ୍ତୁ, ତ ଏମାନେ କ'ଣ ଆସିବେ ଯେ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ଆସିବେ। ଯଦି କହିବି ନଦୀର ନାମକୁ ନେବା, ମହାନଦୀ, ଋଷିକୁଲ୍ୟା, ଗଙ୍ଗା, ଯମୁନା, କୃଷ୍ଣା, କାବେରୀ, ଏମାନଙ୍କୁ ଯଦି ନେବା, ତାହେଲେ ଏମାନେ ବି ବ୍ୟକ୍ତିବାଚକ ବା ସଂଖ୍ୟାବାଚକ ବିଶେଷ୍ୟ ଆସିବେ। ଯଦି ମୁଁ କହିବି ପର୍ବତ ନାମ ନେବା, ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ଆହୁରି ବି ଅଛି, ଦେଓମାଳି, ମାମୁଁ ଭଣଜା, ଭାଲେରୀ, ଯେଉଁ ପାହାଡ଼ ନାମ, ପର୍ବତ ନାମ ସବୁ ଅଛି, ଏମାନେ ହେଉଛନ୍ତି କ'ଣ? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। କ୍ଲିୟର ହେଇପାରିଲେ? ଯଦି ମୁଁ କହିବି ଦେଶର ନାମ ନେବା, ଭାରତ, ନେପାଳ, ଚୀନ, ଇରାକ, ମରକ୍କୋ, ଇଟାଲୀ, ପାକିସ୍ତାନ, ଏମାନେ ଯଦି ଦେଶର ନାମ ନେବା, ଏମାନେ ବି ଆସିବେ ସେଇ ନାମବାଚକ ବା ସଂଜ୍ଞାବାଚକ ବା ହେଉଛି ବ୍ୟକ୍ତିବାଚକ। ବୁଝିହେଲା? ସେମିତି ସାଗର ନାମ ଯଦି ମୁଁ ନେମି, ଆରବ ସାଗର କୁହନ୍ତୁ, ପ୍ରଶାନ୍ତ ମହାସାଗର କୁହନ୍ତୁ, ଭୂମଧ୍ୟ ସାଗର କୁହନ୍ତୁ, ମରୁସାଗର କୁହନ୍ତୁ, ତ ଏମାନେ ବି ହେଉଛନ୍ତି ସେଇ ନାମବାଚକ ବା ବ୍ୟକ୍ତିବାଚକ ବା କ'ଣ ସଂଜ୍ଞାବାଚକ। ବୁଝିହେଲା? ଯଦି ହ୍ରଦର ନାମ ମୁଁ କହିବି, ଅଂଶୁପା, ଚିଲିକା, କାସ୍ପିଆନ, ତ ଏମାନେ ବି ହେଉଛନ୍ତି ସେମ୍ କ'ଣ ସଂଜ୍ଞାବାଚକ ବିଶେଷ। ସେମିତି ମୁଁ ଗ୍ରନ୍ଥ ନାମ ନେମି, ତ ଗ୍ରନ୍ଥ ନାମ ନେଲେ କ'ଣ ହେବ? ରାମଚରିତ ମାନସ ନିଅନ୍ତୁ କି ରଘୁବଂଶମ ନିଅନ୍ତୁ କି ନୈଷଧ ନିଅନ୍ତୁ କି ଶ୍ରୀମଦ ଭାଗବତ ନିଅନ୍ତୁ କି ଗୀତା ନିଅନ୍ତୁ କି ବାଇବେଲ ନିଅନ୍ତୁ କି ଦାଢ଼୍ୟତା ଭକ୍ତି ନିଅନ୍ତୁ, ତ ଏମାନେ ଗ୍ରନ୍ଥ ନା। ତ ଏମାନେ କ'ଣ ହେଉଛି? ଜାତିବାଚକ ବା ବ୍ୟକ୍ତିବାଚକ ବା ହେଉଛି ସଂଜ୍ଞାବାଚକ, ସରି, ଜାତିବାଚକ ନୁହେଁ, ସରି, ଜାତିବାଚକ ମୁଁ କହିଦେଲି, ନାମବାଚକ କୁହନ୍ତୁ ବା ବ୍ୟକ୍ତିବାଚକ ବିଶେଷ୍ୟ ବା ହେଉଛି ସଂଜ୍ଞାବାଚକ ବିଶେଷ। ବୁଝିହେଲା? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା, ଜାତିବାଚକ କ'ଣ? ଜାତିବାଚକ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଜାତିର ନାମ କହିବା। ମୁଁ କହିବି ମଣିଷ ଜାତି। ବୁଝିହେଲା? ଆମ ମଣିଷ ଜାତି କ'ଣ କୁହାଯିବ? ଟୋଟାଲ ମଣିଷମାନଙ୍କୁ କୁହାଯିବ। ତ ଏଠି ବ୍ୟକ୍ତି ପର୍ଟିକୁଲାର ମଣିଷର ନାଁ ତ କୁହାହେଉନି, ଏଠି ମଣିଷ ଜାତିକୁ କୁହାହେଉଛି, ପଶୁ ଜାତିକୁ କୁହାହେଉଛି, ପକ୍ଷୀ ଜାତିକୁ କୁହାହେଉଛି, ନଦୀ ଜାତିକୁ କୁହାହେଉଛି, ପାହାଡ଼ ଜାତିକୁ କୁହାହେଉଛି। ତ ଏମାନଙ୍କୁ କ'ଣ କୁହାଯିବ ଯେ ଜାତିବାଚକ ବିଶେଷ୍ୟ। ମୁଁ କହିବି ହେଉଛୁ ପକ୍ଷୀ, ଜାତିବାଚକ ବିଶେଷ୍ୟ ହେବ। ବୁଝିହେଲା? ଇଏ ଗଲା ଜାତିବାଚକ ବିଶେଷ। ଜାତିବାଚକ ବିଶେଷ ଆଉ କିଛି ଅଛନ୍ତି ଜାତିବାଚକ ବିଶେଷ। ସେମାନେ କେଉଁମାନେ? କେଉଁମାନେ ଜାତିବାଚକ ବିଶେଷ? ଏମାନେ ତୁଳନା କ୍ଷେତ୍ରରେ ବି ଜାତିବାଚକ ବିଶେଷ୍ୟ କହିବା। ମୁଁ ଯଦି କହିବି କଟକକୁ ଓଡ଼ିଶାର କଲିକତା କୁହାଯାଏ ବା କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ତାହେଲେ ଏଠି କ'ଣ ମୁଁ କହିଲି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି। ତାହେଲେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି, ତାହେଲେ କାବେରୀ ବି ଗୋଟେ ନାଁକୁ ବୁଝାଉଛି, ମନକୁ ଆସୁଥିବ ଗଙ୍ଗା ବି ଗୋଟେ ନାଁକୁ ବୁଝୁଛୁ। କିନ୍ତୁ ଏଠି ଆମେ କହିବା ଯେ ଗଙ୍ଗା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହନ୍ତି, ତାହେଲେ କାବେରୀ ଏଠି ନାମବାଚକ ହେବ। କାହିଁକି? ଏଠି ନଦୀର ନାଁ। ତାହେଲେ କାବେରୀ ଏଠି କ'ଣ ହେବ? ନାମବାଚକ ବା ସଂଜ୍ଞାବାଚକ ହେବ। ବଟ୍ ଗଙ୍ଗା, କାବେରୀକୁ କାହା ସହିତ ତୁଳନା କରାଯାଇଛି? ଗଙ୍ଗା ସହିତ ତୁଳନା କରାଯାଇଛି। ଯାହା ସହିତ ତୁଳନା କରାଯାଇଛି, ସିଏ ହେବ ଜାତିବାଚକ ବିଶେଷ୍ୟ। ତାହେଲେ ଏଠି ଗଙ୍ଗାକୁ ଗଙ୍ଗା ସହିତ ତୁଳନା କରାଯାଇଛି, ତାହେଲେ ଗଙ୍ଗା କ'ଣ ଏଠି ହେଲା? ଜାତିବାଚକ ବିଶେଷ୍ୟ ହେଇଗଲା। କ୍ଲିୟର ହେଇପାରିଲେ? ସେମିତି ତାହେଲେ କ୍ୱେଶ୍ଚନ୍ ଉପରକୁ ଆସିବା। ଜାତିବାଚକ ବିଶେଷ୍ୟ କ'ଣ ହେଲା? କ'ଣ କ୍ୱେଶ୍ଚନ୍ ଏଠି କହିଛି? ସମୁଦ୍ରଗୁପ୍ତଙ୍କୁ ଭାରତରେ ନେପୋଲିୟନ କୁହାଯାଏ। ତାହେଲେ ଜାଣିପାରିଲେ ସଂଜ୍ଞାବାଚକ କିଏ ଆସିବ? ସମୁଦ୍ରଗୁପ୍ତ ସଂଜ୍ଞାବାଚକ ଆସିବ। ଜାତିବାଚକ କିଏ ହେଲା? ନେପୋଲିୟନ। କାହିଁକି ନା ସମୁଦ୍ରଗୁପ୍ତକୁ ପୁରା ନେପୋଲିୟନ ସହିତ ତୁଳନା କରାଯାଇଛି। ତାହେଲେ ଯାହା ସହିତ ତୁଳନା କରାଯାଇଛି, ସେ ଜାତିବାଚକ ବିଶେଷ୍ୟ ହେବ ନା। ତାହେଲେ ନେପୋଲିୟନ କ'ଣ ହେଲା? ଜାତିବାଚକ ବିଶେଷ୍ୟ। କ୍ଲିୟର ହେଇପାରିଲେ? ଆଉ କିଛି ବି ଜାତିବାଚକ ବିଶେଷ୍ୟ ଅଛନ୍ତି। କେଉଁ ଗୁଡ଼ିକ ନା ଯେଉଁ ଗୁଡ଼ିକୁ ଆମେ ଯଦି ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବା, ସେହି ଜିନିଷ ଆସିବ, କୌଣସି ପରିବର୍ତ୍ତନ ହେବ ନାହିଁ, ତାକୁ ଆମେ ବସ୍ତୁବାଚକ କହିବା। କିନ୍ତୁ ଯେଉଁ ଜିନିଷରୁ ଅନ୍ୟ କୌଣସି ଜିନିଷ ତିଆରି ହୁଏ, ତାକୁ ଆମେ ଜାତିବାଚକ ବିଶେଷ୍ୟ କହିବା। ଏକ୍ଜାମ୍ପଲ୍ ମୁଁ ଗୋଟେ ଦେବି। ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି ଯେ ମୁଁ କହିବି କାଠ। କ'ଣ କହିବି? କାଠ। କାଠରୁ ଆମର କ'ଣ ତିଆରି? ଚଉକି ହେଇପାରୁଛି, ଟେବୁଲ୍ ହେଇପାରୁଛି, ଖଟ ହେଇପାରୁଛି, ଇତ୍ୟାଦି ତିଆରି ହେଇପାରୁଛି। ତାହେଲେ ଏଠି କାଠ କୁହାଯିବ ଆଉ ଚଉକି କୁହାଯିବ। ତାହେଲେ କାଠ କ'ଣ ହେବ, ଚଉକି କ'ଣ ହେବ? ଦେଖନ୍ତୁ, ମୁଁ କହିଲି ଯେଉଁ ଜିନିଷକୁ ଖଣ୍ଡ ଖଣ୍ଡ କଲେ ସେଇ ଜିନିଷ ମିଳେ ବା କୌଣସି ପରିବର୍ତ୍ତନ ହୁଏନି। ବୁଝିହେଲା? ଯେଉଁ ବସ୍ତୁଟିକୁ ଆମେ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ବସ୍ତୁବାଚକ କହିବା। ଯେମିତି ଖଟ, କାଠରୁ ଖଟ ତିଆରି ହୁଏ, ତାହେଲେ ଏଠି କାଠ କ'ଣ ହେଲା? ବସ୍ତୁବାଚକ ହେଲା। କିନ୍ତୁ ଯେଉଁ ଜିନିଷରୁ ବା ଯେଉଁ ବସ୍ତୁରୁ ତିଆରି ହୁଏ, ବୁଝିହେଲା, ବା ନାମ ଦିଆଯାଏ, ପରିଚିତ ହୁଏ, ତାକୁ ଆମେ କ'ଣ କହିବା? ମାନେ ସେଇ ନାଁରୁ ପରିଚିତ ହେଲା ସିଏ। କାଠରୁ ସିଏ କ'ଣ ହେଲା? କାଠ ଚୌକି ହେଲା, ସେଇ ନାଁରୁ ସେ ପରିଚିତ ହେଲା। ମାନେ କ'ଣ? ସେ ଜାତିବାଚକ ହେଲା। ମୁଁ କହିବି କାଠ ହେଉଛି କ'ଣ? ବସ୍ତୁବାଚକ।
ଆଉ କାଠରୁ ଯେତେବେଳେ ଟେବୁଲ ଚୌକି ହେଲା, ତାହେଲେ ଟେବୁଲ ଚୌକି କ'ଣ କୁହାଯିବ? ଜାତିବାଚକ ବିଶେଷ୍ୟ କୁହାଯିବ। କ୍ଲିୟର ହେଇପାରିଲେ? ଜାତି, ବସ୍ତୁ, ସଂଜ୍ଞା କ୍ଲିୟର ହେଇପାରିଲେ? ତାପରେ କ'ଣ ଯିବା? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ଏଠି କ'ଣ କହିବା ନା, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ ନା, ଗୁଣକୁ ବୁଝାଉଥିବ। ବୁଝିହେଲା? ଗୁଣକୁ ବୁଝାଉଛୁ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା। ନିର୍ଦ୍ଦିଷ୍ଟ ଗୁଣର ନାଁକୁ ବୁଝାଉଥିବ ବା ଅବସ୍ଥାକୁ ବୁଝାଉଥିବ, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିବା ବା ଅବସ୍ଥାବାଚକ ବିଶେଷ୍ୟ କହିବା। ଯେମିତିକି ମୁଁ କହିବି ସମତା, ସାଧୁତା, ସରଳତା, ସହିଷ୍ଣୁତା, ସୁଶୀଳତା, ଧୀରତା, ନମ୍ରତା, ଉଦାରତା, ବନ୍ଧୁତା, କପଟତା, ରୁଗ୍ଣତା, ମମତା, ସ୍ନେହ, ଶ୍ରଦ୍ଧା ଇତ୍ୟାଦି ଯାହା ସବୁ ଅଛି ଗୁଣ କ୍ଷେତ୍ରରେ, ସେମାନଙ୍କୁ କ'ଣ କୁହାଯିବ? ଗୁଣବାଚକ ବିଶେଷ୍ୟ କୁହାଯିବ। ବୁଝିହେଲା? ଅବସ୍ଥାବାଚକ କୈଶୋର ଅବସ୍ଥା, ଯୌବନ ଅବସ୍ଥା, ବୁଝିଲା, ଦାରିଦ୍ର୍ୟ ଅବସ୍ଥା, ଏମାନଙ୍କୁ କ'ଣ ଅବସ୍ଥାବାଚକ ବା ଗୁଣବାଚକ କୁହାଯିବ। ବୁଝିହେଲା? କ୍ରିୟାବାଚକ। କ୍ରିୟାବାଚକ କ'ଣ? କୌଣସି କାମର ନାଁକୁ ବୁଝାଉଥିବ ବା କୌଣସି କ୍ରିୟାର ନାମକୁ ବୁଝାଉଥିବ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଉଥିବ, ଆମେ ତାକୁ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। ଯେମିତି କହିବା ଯିବା, ଆସିବା, ଖାଇବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ନେବା, ଦର୍ଶନ କରିବା, ଭ୍ରମଣ କରିବା, ଲିଖନ କରିବା, ପଠନ କରିବା, ଭୋଜନ କରିବା, ପାନ କରିବା, ରୁଦନ କରିବା, କ୍ରନ୍ଦନ କରିବା, ଯାହା ବି କାମ ଅଛି ବା କ୍ରିୟା ଅଛି, ତାକୁ ଆମେ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କୁହାଯିବ। ବୁଝିହେଲା? କ୍ଲିୟର ହେଇପାରିଲେ? ବହୁତ ସୁନ୍ଦର ଟପିକ୍, ଡିଟେଲ୍ସ ମୁଁ କହିବି କ୍ଲାସ୍ କରିମି ଯେତେବେଳେ। ତାହେଲେ ବୁଝିପାରିଲେ? ତାହେଲେ କ୍ୱେଶ୍ଚନ୍ର ବି ଆନ୍ସର୍ ବି ବୁଝିପାରିଲେ ଯେ ସମୁଦ୍ରଗୁପ୍ତଙ୍କୁ ଭାରତ ନେପୋଲିୟନ କୁହାଯାଏ କାହିଁକି ନା ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ସହିତ ତୁଳନା କରାଯାଇଛି। ଯେହେତୁ ଏଠି ନେପୋଲିୟନ ସହିତ ତୁଳନା କରାଯାଇଛି, ତାହେଲେ ନେପୋଲିୟନ ଏଠି କ'ଣ ହେଲା? ଜାତିବାଚକ ହେଲା। ଆଉ ସମୁଦ୍ରଗୁପ୍ତ କ'ଣ ହେଲା? ସଂଜ୍ଞାବାଚକ ବା ନାମବାଚକ ବା ବ୍ୟକ୍ତିବାଚକ ହେଲା। ଯିବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର। ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଦେଖନ୍ତୁ, ମୁଁ ଜଷ୍ଟ କହିଗଲି ଯେ ଆମର 25ଟା ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ସେଥିରୁ ଯେଉଁ କ, କ, ଚ, ଟ, ତ, ପ, ତାହେଲେ ଆମର ଏଠି ବଟା କ'ଣ ଆସିବ? ପ ବର୍ଗରେ ଆସୁଛି। ପ, ଫ, ବ, ଭ, ମ। ତାହେଲେ ବକୁ କେଉଁ ବ୍ୟଞ୍ଜନ ଧ୍ୱନି କହିବା? ପ, ଫ, ବ, ଭ, ମ, ଓଷ୍ଠ୍ୟ। ତାହେଲେ ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି ଆସିବ ନା ଆସିବନି? ବୁଝିଗଲେ? ତାହେଲେ ବକୁ କେଉଁ ବ୍ୟଞ୍ଜନ ଧ୍ୱନି କୁହାଯାଏ? ଓଷ୍ଠ୍ୟ ବ୍ୟଞ୍ଜନ ଧ୍ୱନି। କଣ୍ଠ୍ୟ ବ୍ୟଞ୍ଜନ ଧ୍ୱନି କହିପାଇନି, କହିଲି ଯେ କ, ଖ, ଗ, ଘ, ମ, ମୂର୍ଦ୍ଧନ୍ୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତାଲବ୍ୟ, ଚ, ଛ, ଜ, ଝ, ନ୍ୟ। କ୍ଲିଅର? 5 ନମ୍ବର, ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? ହଁ, ବିରାମ ଚିହ୍ନ ଯେତେବେଳେ ପଢ଼େଇବି, ମୁଁ କ୍ଲିୟର ବି କହିଦେବି ବିରାମ ଚିହ୍ନ ଆମର କ'ଣ କ'ଣ ବିରାମ ଚିହ୍ନ ଅଛି, ସେମିକ୍ଲୋନ୍, କୁଲନ୍, କମା, ପୂର୍ଣ୍ଣଚ୍ଛେଦ, ଅର୍ଦ୍ଧପୂର୍ଣ୍ଣ, ଅର୍ଦ୍ଧ ବିରାମ, ସେ ବିଷୟରେ ମୁଁ କହିବି। ଆମର ଏଠି କ'ଣ କହୁଛି? ବାକ୍ୟର ଶେଷକୁ। ଦେଖନ୍ତୁ, ଆମେ ତ ଏଇଟା କହିପାରିବା ବା ଇଜି କ୍ୱେଶ୍ଚନ୍ଟେ। ବାକ୍ୟର ସବୁଠୁ ଇଜି ଟପିକ୍ ହେଉଛି ବିରାମ ଚିହ୍ନ। କ'ଣ କହୁଛି? ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ? ଦେଖନ୍ତୁ, ବାକ୍ୟର ଶେଷକୁ ଆମେ ସବୁବେଳେ ଫୁଲ୍ ଷ୍ଟପ୍ ଦେଉନା? ରାମ ସ୍କୁଲକୁ ଗଲା, ଫୁଲ୍ ଷ୍ଟପ୍, ଫୁଲ୍ ଷ୍ଟପ୍ ଆମେ ଦେଉ। ତାହେଲେ ଫୁଲ୍ ଷ୍ଟପ୍ଟାକୁ କ'ଣ କୁହନ୍ତି ଓଡ଼ିଆରେ? ପୂର୍ଣ୍ଣଚ୍ଛେଦ କୁହାଯାଏ। ତାହେଲେ ବାକ୍ୟର ଶେଷକୁ କେଉଁ ବିରାମ ଚିହ୍ନ ସୂଚିତ କରେ? କ'ଣ କରେ? ପୂର୍ଣ୍ଣଚ୍ଛେଦ। ବୁଝିହେଲା? ସେମିକ୍ଲୋନ୍, କୁଲନ୍, କମା ବିଷୟରେ ମୁଁ ଡିଟେଲ୍ କହିଦେବି। ବୁଝିହେଲା? ନେକ୍ସଟ ଯିବା 6 ନମ୍ବର, କାରକ ବିଷୟରେ ହେଲା। କାରକ ଆମର ଓଡ଼ିଆରେ କାରକ କେତେ ପ୍ରକାର? ଓଡ଼ିଆର କାରକ ଆମର 6 ପ୍ରକାର। ବୁଝିହେଲା? ହିନ୍ଦୀରେ କାରକ ଆମର 8 ପ୍ରକାର, କିନ୍ତୁ ଓଡ଼ିଆର କାରକ ଆମର କେତେ ପ୍ରକାର? 6 ପ୍ରକାର। ବୁଝିହେଲା? ଏଠି କ'ଣ କହିଛି 6 ନମ୍ବର ଯେ ପାପ କର୍ମରୁ ବିରତ ହୁଅ, ରେଖାଙ୍କିତ ପଦଟିର କେଉଁ କାରକ ଅଟେ? ଦେଖନ୍ତୁ, ଆମେ କାରକ କେମିତି ଚିହ୍ନିବା? କେମିତି ଚିହ୍ନିବା ଆମେ କାରକ ବୋଲି? କାହିଁକି ତାଙ୍କ ଚିହ୍ନ ଥାଏ। ଯେମିତି କାରକ ଆମ 6 ପ୍ରକାର: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ସମ୍ବନ୍ଧ, ଅଧିକରଣ। ଆମ 6 ପ୍ରକାର କାରକ। ଆମର କର୍ତ୍ତାର କ'ଣ ଆସିବ? ଟି, ଟାଏ, ଟିଏ, ଏ ଯେଉଁ କର୍ତ୍ତା କାରକ। କର୍ମର କୁ, କର୍ତ୍ତା, କର୍ମ, କରଣ। କରଣର କ'ଣ? ରେ, ଦ୍ୱାରା, ଦେଇ, ଏଟାକୁ କରଣ କାରକ କୁହନ୍ତି। କର୍ତ୍ତା, କର୍ମ, କରଣ। ସମ୍ପ୍ରଦାନ ଦାନ ଅର୍ଥରେ, ଦାନ ଅର୍ଥରେ କୁ ବା ପାଇଁ ବା ନିମିତ୍ତ ଅର୍ଥରେ। ଅପାଦାନ ବିଚ୍ଛିନ୍ନ ଅର୍ଥରେ ରୁ। ବୁଝିହେଲା? ଆଉ ସମ୍ବନ୍ଧ ର, ସମ୍ପର୍କ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ଆଉ ଅଧିକରଣ କ'ଣ? ସ୍ଥାନ, ସମୟକୁ ବୁଝାଉଥିବ। ଯେ କି ଯେଣ କହିମି ଗ୍ରୀଷ୍ମରେ ପଦ୍ମ ପୋଖରୀରେ ପଦ୍ମ ଫୁଲ ଫୁଟିଛି। ବୁଝିହେଲା? ବର୍ଷା କାଳରେ। ତ ଏମିତି ମୁଁ କହିଦେବି, କାରକ ପଢ଼େଇଲେ ଡିଟେଲ୍ସ ବି କହିଦେବି। ତାହେଲେ ଏଠି କ'ଣ କରୁଛି? କାମ ପାପ କର୍ମରୁ ବିରତ ହୁଅ, ମାନେ ପାପ କାମରୁ, ପାପ କାମକୁ ଛାଡ଼। ଏଠି ବିଚ୍ଛିନ୍ନ ଅର୍ଥ ନା ପାପ କର୍ମରୁ ବିରତ ହୁଅ। ତାହେଲେ ଏଠି କ'ଣ ବିଚ୍ଛିନ୍ନ ହେଉଛି? ଛାଡ଼ ତାକୁ, ପାପ କର୍ମ ଛାଡ଼ିଦିଅ। ତ ବୁଝିହେଲା? ତାହେଲେ ପାପ କର୍ମରୁ ବିରତ ହୁଅ, ରୁ ଏଠି ଆସିଛି ନା? ତାହେଲେ ରୁ ଏଠି କ'ଣ ଆସିବ? ବିଚ୍ଛିନ୍ନ ଅର୍ଥରେ। ବିଚ୍ଛିନ୍ନ ଅର୍ଥରେ କ'ଣ ଆସିବ? ଅପାଦାନ କାରକ। ବୁଝିଲା ନା ବୁଝିହେଲାନି? କ୍ଲିୟର ହେଇପାରିଲେ? ତାହେଲେ ପାପ କର୍ମରୁ ବିରତ ହୁଅ ସଠିକ୍ ଉତ୍ତର କ'ଣ ହେବ? ଅପାଦାନ କାରକ। ନେକ୍ସଟ ଯିବା। ନିମ୍ନଲିଖିତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ବ୍ୟବହୃତ ହୋଇଛି? ବୁଝିହେଲା? କ'ଣ କହିଲା? ଣ ବ୍ୟବହୃତ ହୋଇଛି। କ'ଣ କହିଲା ଯେ ଣ, ଏଇଟା ହେଉଛି ଆମ ସତ୍ୱବିଧି ଣତ୍ୱବିଧି ଟପିକ୍ରେ ଅଛି। ମୁଁ ସତ୍ୱବିଧି ଣତ୍ୱବିଧି ଯେତେବେଳେ ପଢ଼େଇବି, ମୁଁ କହିଦେବି ଡିଟେଲ୍ସ। ଏଠି ମୁଁ ଜଷ୍ଟ ମୁଁ ଆନ୍ସର୍ କହିଦେଉଛି। ନିମ୍ନଲିଖିତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ବ୍ୟବହାର ହେଉଛି? ଆମର ଏଠି କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ଆମର ଏଠି? ଆମର ଏଠି ସଠିକ୍ ଉତ୍ତର ହେବ ଆମର ଜଣାଣ। ବୁଝିହେଲା? ଆମ ଜଣାଣ ହେଉଛି ସଠିକ୍ ଉତ୍ତର। ଯେ ଏଠି ଣ ବ୍ୟବହାର ହେଉଛି, ଆମ ସ୍ୱାଭାବିକ ଭାବରେ ଣ ଏଠି ବ୍ୟବହାର ହେଉଛି। ବୁଝିହେଲା? ନେକ୍ସଟ ଯିବା। କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କୁହନ୍ତି? ମୁଁ ଜଷ୍ଟ କହିଗଲି ଯେ ସ୍ଥାନ ଅର୍ଥକୁ ବୁଝାଉ, ସ୍ଥାନରେ ବସୁଥିବ, ସମୟକୁ ବୁଝାଉଥିବ, ଆମେ କ'ଣ କୁହନ୍ତି? ଆମ ଅଧିକରଣ। ଅଧିକରଣକୁ ଦୁଇ ଭାଗରେ ବିଭକ୍ତ, ସ୍ଥାନାଧିକରଣ ଆଉ ଗୋଟେ କ'ଣ କାଳାଧିକରଣ। ବୁଝିହେଲା? ତାହେଲେ ଏଠି କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ କି କାରକ କୁହନ୍ତି? ଆମର ଅଧିକରଣ କାରକ କୁହାଯାଏ। ଯେମିତି ମୁଁ କହିବି ହେଉଛୁ ବର୍ଷା କାଳରେ ପଦ୍ମଫୁଲ। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି, ହେଉଛୁ କ'ଣ କହିବି, ହେଉଛୁ ମାନେ ରାତିରେ କଇଁ ଫୁଲ ଫୁଟେ, ମାନେ ସନ୍ଧ୍ୟା ସମୟରେ କଇଁ ଫୁଲ ଫୁଟେ। ବୁଝିପାରୁଛ ନା? ତାହେଲେ ସନ୍ଧ୍ୟା ସମୟରେ ଏଠି ସମୟକୁ, ସନ୍ଧ୍ୟା ସମୟକୁ ବୁଝାଉଛି। ତାହେଲେ ଏଠି ସମୟକୁ ବୁଝାଉଛି, ତାହେଲେ କ'ଣ କାଳାଧିକରଣ। ଆଉ ସ୍ଥାନାଧିକରଣ, ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟୁଛି। ତାହେଲେ ଏଠି କ'ଣ କୁହାଯାଏ? ଗୋଟେ ସ୍ଥାନକୁ, ପୋଖରୀରେ ପଦ୍ମ ଫୁଲ ଫୁଟୁଛି। ତ ବୁଝିହେଲା? ତ ଏଇଟା ହେଉଛି ସ୍ଥାନାଧିକରଣ, କାଳାଧିକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇ କେଉଁଥିରେ? ଅଧିକରଣ କାରକରେ। ତ କରଣ, ସମ୍ପାଦନ, ଅପାଦାନ ଡିଟେଲ୍ସ ମୁଁ କହିଲି, ତା ନେକ୍ସଟ ମୁଁ ଡିଟେଲ୍ସ କହିଦେବି। ନେକ୍ସଟ ଯିବା। କେଉଁ ଚାରୋଟି ବ୍ୟଞ୍ଜନ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? କେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? ବୁଝିହେଲା? କ'ଣ କହିଲା ଯେ ଏମାନ କେଉଁ ଚାରୋଟି ବ୍ୟଞ୍ଜନ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି? ଓହୋ, ଏଠି ମୁଁ ଟାଇପିଂ ହୁଁ ମୁଁ ଏଠି ଟାଇପିଂ କରିନାହିଁ, ଆହୁରି ଅପସନ୍ ଅଛି। ଏଠି କ'ଣ ହେବ ନା ଏଠି ଚାରୋଟି ବ୍ୟଞ୍ଜନ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ମୁଁ ଯେଉଁଟା ନୁହନ୍ତି ମୁଁ ସେଇଟା ହିଁ ଟାଇପିଂ କରିଦେଇଛି ଅପସନ୍ରେ, ମିଷ୍ଟେକ୍ ହେଇଯାଇଛି। ତାହେଲେ ଆମ ଚାରୋଟି ଯେଉଁ ସ୍ୱତନ୍ତ୍ର, ଆମ ଯେଉଁ ଚାରୋଟି ବ୍ୟଞ୍ଜନ ବର୍ଣ୍ଣ ଯେଉଁଟାକି ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି, ଏଇମାନେ ହିଁ ଆମର କ'ଣ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ହେଲା, ଏଇଟା ଏଇ ଚାରୋଟି ଆନ୍ସର୍ ହେଲା। ମୁଁ ଅପସନ୍ ଆହୁରି ଅଛି, ବଟ୍ ମୁଁ ଆନ୍ସର୍ଟାକୁ ହିଁ ମାନେ ନମ୍ବରିଂ କରିଦେଇଛି। ବୁଝିହେଲା? ତାହେଲେ ଏଇ ଯେଉଁ ଚାରୋଟି ବ୍ୟଞ୍ଜନ ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି, ତାହେଲେ ଏଇମାନେ ହେଉଛନ୍ତି ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ମ, ୟ, ର, ଳ ଏମାନେ ହେଉଛନ୍ତି ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। କିନ୍ତୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ କେଉଁ ଗୁଡ଼ିକ? ଡ, ଢ, ୟ, ଲ ଆଉ ତାଲବେଶ, ମୁନିଷ, ଦନ୍ତେଶ ଏମାନେ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ମ, ୟ, ର, ଳ ଏମାନେ ହେଉଛନ୍ତି ସ୍ୱତନ୍ତ୍ର ବର୍ଣ୍ଣ ନୁହନ୍ତି। ବୁଝିହେଲା? ନେକ୍ସଟ ଯିବା 10 ନମ୍ବର। ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ପଦ ମଧ୍ୟସ୍ଥିତ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ଏ ସତବିଧିରେ ଆସୁଛି ଟପିକ୍ରେ, ସତବିଧି ନ ପଢ଼ିଲେ ଜାଣି ହେବନି, ମୁଁ ବୁଝେଇଦେବି କ୍ଲିୟର। ଅ, ଆ ଭିନ୍ନ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ପଦ ମଧ୍ୟସ୍ଥ ସ କେଉଁ ବର୍ଣ୍ଣରେ ପରିଣତ ହୁଏ? ମାନେ ଅ ଆ ସହିତ, ମାନେ ଅ ଆକୁ ଛାଡ଼ିକି, ଓ ଆ ଯେଉଁ ସ୍ୱରବର୍ଣ୍ଣକୁ ଛାଡ଼ିକି ଆଉ ଯେଉଁ କ ଆଉ ର ଅଛନ୍ତି, ତାଙ୍କ ପରେ ଯେଉଁ ସ ବସେ, ସେଇ ସଟା କେଉଁ ବର୍ଣ୍ଣରେ ପରିଣତ ହେଇଯାଏ? କେଉଁ ବର୍ଣ୍ଣରେ ପରିଣତ ହେଇଯାଏ? ମୂର୍ଦ୍ଧନ୍ୟ ବର୍ଣ୍ଣରେ ପରିଣତ ହୋଇଯାଏ। ବୁଝିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ମୂର୍ଦ୍ଧନ୍ୟ ବର୍ଣ୍ଣରେ ପରିଣତ ହେଇଯାଏ। ସତ୍ୱବିଧିରେ ଅଛି। ନେକ୍ସଟ ଯିବା। ଏଇଟା କ'ଣ? ସମାସରା ପଡ଼ିଲା। ସମାସ ବି ମୁଁ ଏବେ ଚାଲିଛି ଆମ ସମାସ ଟପିକ୍। ହେଲା, ପ୍ରକୃଷ୍ଟରେ ଶାନ୍ତ ଯିଏ ବ୍ୟାସ ବାକ୍ୟର ସମାସ ପଦର ନିର୍ଣ୍ଣୟ କର। ପ୍ରକୃଷ୍ଟ ଯେ ଶାନ୍ତ, ତାକୁ କ'ଣ କୁହାଯିବ? ପ୍ରଶାନ୍ତ କୁହାଯିବ। ପ୍ରକୃଷ୍ଟ ଯେ ଶାନ୍ତ, ପ୍ରକୃଷ୍ଟ ଯେ ଶାନ୍ତ ଗୋଟେ ବ୍ୟାସ ବାକ୍ୟ। ମୁଁ କହିଥିଲି ଯେ ପ୍ରକୃଷ୍ଟ ଯେ ଶାନ୍ତ ଏମାନେ ଗୋଟେ ଗୋଟେ ସମସ୍ୟମାନ ପଦ। ଟୋଟାଲଟାକୁ କ'ଣ କୁହନ୍ତି? ବ୍ୟାସ ବାକ୍ୟ କୁହନ୍ତି। ଆଉ ତାଙ୍କୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାକୁ କ'ଣ କୁହାଯିବ? ସମାସ ପଦ କୁହନ୍ତି। ବୁଝିହେଲା? ତାହେଲେ ଏମାନଙ୍କୁ, ତାହେଲେ ପ୍ରକୃଷ୍ଟ ଯେ ଶାନ୍ତ ତ କ'ଣ କୁହାଯିବ? ପ୍ରଶାନ୍ତ କୁହାଯିବ।
ନେକ୍ସଟ କ୍ୱେଶ୍ଚନ୍, ଡ ଏବଂ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି? ଏଇଟା ମୁଁ କହିଥିଲି ଯେଉଁ ବର୍ଣ୍ଣ ପଢ଼ିଲା ବେଳେ ମୁଁ ଆର ପିକ୍ ଦେଇଥିଲି, ଦେଖିନେବେ ଯେ ଡ ଆଉ ଢ ପଦର କେଉଁ ସ୍ଥାନରେ ବିନ୍ଦୁଯୁକ୍ତ ହୋଇ ଉଚ୍ଚାରିତ ହୁଅନ୍ତି। ବିନ୍ଦୁଯୁକ୍ତ ହୁଅନ୍ତି ନାହିଁ, ନା କୌଣସିଟି ନୁହଁ, ନା ପଦର ଆରମ୍ଭରେ, ନା ଆରମ୍ଭକୁ ଛାଡ଼ି ଅନ୍ୟତ୍ର। ପଦର ଆରମ୍ଭରେ, ପଦର ଆରମ୍ଭରେ କେବେ ବି ତ ହେଉଛି କ'ଣ ମାନେ ଟୋଟାଲ ବିନ୍ଦୁ ବସିବନି, ଡ ଆଉ ଢର ବସିବ ନାହିଁ। ବସିଲେ ତ ଅର୍ଥ ତ ଆସିବନି, ଶବ୍ଦ ତ ଉଚ୍ଚାରଣ ଆସିବନି। ତାହେଲେ କ'ଣ ହେବ? ପଦର ଆରମ୍ଭରେ ବସିବନି, ବିନ୍ଦୁଯୁକ୍ତ ତ ହୁଅନ୍ତି ହେଲା। ତାହେଲେ କ'ଣ ଆରମ୍ଭକୁ ଛାଡ଼ିକି ଅନ୍ୟତ୍ରରେ ବସେ, ମାନେ ପଦ ପରେ ବି ଏମାନେ ବସିପାରନ୍ତି ବା ମାନେ କ'ଣ ଆରମ୍ଭ ପଦର ଆରମ୍ଭରୁ ତ ବସନ୍ତିନି, ତାପରେ ମାନେ ଆରମ୍ଭକୁ ଛାଡ଼ିକି ଅନ୍ୟତ୍ର ବସିଥାନ୍ତି। ତାହେଲେ ଆରମ୍ଭକୁ ଛାଡ଼ିକି ଅନ୍ୟତ୍ର ବସିଥାନ୍ତି। ତାର ରାଇଟ୍ ଆନ୍ସର୍ କ'ଣ ହେବ? ଆରମ୍ଭକୁ ଛାଡ଼ିକି ଅନ୍ୟତ୍ର ବସିଥାନ୍ତି। ମୁଁ କହିବି ଯଦି ଡବା, ତାହେଲେ ଏଠି ପଦର ଆରମ୍ଭରେ ବସିଲେ କ'ଣ ଅର୍ଥ ଆସୁଛି କି? ତ ଆସୁନି। କିନ୍ତୁ ମୁଁ କହିବି ବାଡ଼, କ'ଣ ପଦର ଆରମ୍ଭର ମାନେ କ'ଣ ଆରମ୍ଭକୁ ଛାଡ଼ିକି ଅନ୍ୟତ୍ର ବସୁଛି, ମାନେ ପରେ ବସୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। କମା ଠାରୁ ଟିକେ ଅଧିକ ବିରାମ ଚିହ୍ନର ପ୍ରତୀକ କ'ଣ? କମା ଠାରୁ ଟିକେ ଅଧିକ ବିରାମ ଚିହ୍ନ କ'ଣ ହେବ ସେଇଟା କହିପାରିବେ ନା? ଏଇଟାକୁ ଆମେ କ'ଣ କୁହନ୍ତି? କମା। ବୁଝିହେଲା? ଏଇଟାକୁ ଆମେ କମା କହୁଛେ। କମାକୁ ଆମେ କେଉଁଟା କହୁଛେ? ଏଇଟାକୁ କମା। କିନ୍ତୁ କ'ଣ କହୁଛି? କମା ଠାରୁ ଟିକେ ଅଧିକ ବିରାମ ଚିହ୍ନ, ତାହେଲେ ମାନେ କ'ଣ ହେବ? ବିନ୍ଦୁ। ଏଇଟା ଟିକେ ଅଧିକ ବିରାମ ଚିହ୍ନ, ତାକୁ ଆମେ କ'ଣ କହିବା? ସେମିକୁଲନ୍ କହିବା ନା? ବୁଝିହେଲା ନା ବୁଝିହେଲାନି? ତାମାନେ କ'ଣ କୁହାଯାଏ? ସେମିକୁଲନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭୁଜରେ ଗମନ କରେ ଯିଏ ବ୍ୟାସ ବାକ୍ୟରେ ସଠିକ ସମାସ ପଦ ନିର୍ଣ୍ଣୟ କର। ବୁଝିହେଲା? ଭୁଜରେ ଗମନ କରେ ଯେ, ଭୁଜରେ ଗମନ କରେ ଯେ, ଏମାନେ ଗୋଟେ ଗୋଟେ ସମସ୍ୟମାନ ପଦ। ଆମେ ଯେତେବେଳେ ଟୋଟାଲଟାକୁ ନେବା ବ୍ୟାସ ବାକ୍ୟ, ଆଉ ଯଦି ଆମେ ଗୋଟେ ପଦରେ ପରିଣତ କରିବା ସମାସ ପଦ, ତାହେଲେ ଭୁଜରେ ଗମନ କରେ ଯେ ଏକ ପଦ ଯଦି ପ୍ରକାଶ କରିବା କ'ଣ ହେବ? ଭୁଜରେ ଗମନ କରେ ଯେ, ଭୁଜରେ ଗମନ କରେ ଯେ ଭୁଜଗ। ବୁଝିହେଲା? ଭୁଜରେ ଗମନ କରେ ଯିଏ କ'ଣ କୁହାଯିବ? ଭୁଜଗ। ବୁଝିହେଲା? ନେକ୍ସଟ ଯିବା। ଳ ଫଳା ଆଉ ଲ ଫଳା ଯୁକ୍ତ ହେଲେ କେଉଁଥିରେ ରୂପାନ୍ତରିତ ହୁଅନ୍ତି? ଲ ଫଳା ଆଉ ର ଫଳା ଏମାନେ ଯଦି ଯୁକ୍ତ ହେଲେ ଏମାନେ କେଉଁଥିରେ ପରିଣତ ହେଇଯାଆନ୍ତି? ଳ କୁହନ୍ତୁ ଆଉ ଲ ଫଳନ୍ତି, ଏମାନେ ଯୁକ୍ତ ହେଲେ ଲ ହିଁ ହେବେ। ବୁଝିହେଲା? ଲ ଫଳା ଆଉ ଳ ଫଳା ଏମାନେ ଯଦି ଯୁକ୍ତ ହେଇଗଲେ କେଉଁଥିରେ ପରିଣତ ହେବେ? ଲ ଫଳା ହିଁ ହେବେ, ର ହେବେନି କି ବ ହେବେନି କି ଜ ହେବେନି। ବୁଝିହେଲା? ନେକ୍ସଟ ଯିବା। ମା ପୁଅକୁ ଖୁଆଇଥିଲେ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର କର୍ତ୍ତା ଅଟେ? ବୁଝିହେଲା? କର୍ତ୍ତା ବିଷୟରେ କହିବା, ପ୍ରଯୁଜ୍ୟ କର୍ତ୍ତା, ପ୍ରଯୋଜକ କର୍ତ୍ତା, ଉହ୍ୟ କର୍ତ୍ତା, ମୁଖ୍ୟ କର୍ତ୍ତା, ଆଉ କ'ଣ ଗୌଣ, ମୁଖ୍ୟ ଗୌଣ, ସେ ବିଷୟରେ ଆମେ ଡିଟେଲ୍ସ ଜାଣିବା। ଏଠି କ'ଣ କହିଛି? ମା ପୁଅକୁ ଖୁଆଇଥିଲେ। ଏଠି ପୁଅ ନିଜେ ଖାଉନାହିଁ, ମା ଖୁଆଉଛି, ମା ପୁଅକୁ ଖୁଆଉଥିଲେ। ଏଠି ତାହେଲେ କ'ଣ, ଏଠି କ'ଣ ହେବ? ଏଠି ମା ପୁଅକୁ ଖୁଆଉଥିଲେ। ଏଠି ରେଖାଙ୍କିତ ଅଣ୍ଡରଲାଇନଟା କାହା ତଳେ ଦେଇଛି? ପୁଅ ତଳେ ଦେଇଛି। ତାହେଲେ ଏଠି କ'ଣ ହେବ? ଯିଏ ଖୁଆଇବ ତାକୁ ଆମେ କ'ଣ କହିବା? ପ୍ରଯୋଜକ କର୍ତ୍ତା। ମାନେ ମା ଖୁଆଉଥିଲେ, ତାହେଲେ ମା ହେଉଛି ମୁଖ୍ୟ, ତାକୁ ଆମେ କ'ଣ କହିବା? ମାନେ ତାକୁ ପ୍ରଯୋଜକ କର୍ତ୍ତା କହିବା। କିନ୍ତୁ ପୁଅକୁ ଖୁଆନ୍ତି, ତାହେଲେ ପୁଅ କ'ଣ ହେବ ଏଠି? ପ୍ରଯୁଜ୍ୟ କର୍ତ୍ତା। ମାନେ ଖାଉଛି କିଏ? ଖୁଦ ଖାଉଛି କିଏ? ମା ତ ଖୁଆଉଛନ୍ତି, କିନ୍ତୁ ଖୁଦ ଖାଉଛି କିଏ? ବୁଝିହେଲା ନା? ତାହେଲେ ଏଠି ଖୁଦ ଖାଉଛି, ପୁଅ ଖାଉଛି, କିନ୍ତୁ ଖୁଆଉଛି କିଏ? ମା ଖୁଆଉଛନ୍ତି। ତାହେଲେ ଏଠି ପ୍ରକୃତରେ ଖାଉଛି କିଏ ନା ହେଉଛି ପୁଅ ଖାଉଛି। ତାହେଲେ ରେଖାଙ୍କିତ ଯେଉଁ ପୁଅ ଅଛି, ପୁଅକୁ ଆମ କାହା କ'ଣ ଧରିବା ନା ପ୍ରଯୁଜ୍ୟ କର୍ତ୍ତା ଧରିବା। ବୁଝିହେଲା ଯେ ପ୍ରଯୁଜ୍ୟ କର୍ତ୍ତା କ'ଣ? କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା ବିଷୟରେ ମୁଁ କହିବି ଯେ ପ୍ରଯୁଜ୍ୟ କର୍ତ୍ତା କାହାକୁ କୁହାଯାଏ। ବୁଝିହେଲା? ପ୍ରଯୁଜ୍ୟ କର୍ତ୍ତା, ପ୍ରଯୁଜ୍ୟ କର୍ତ୍ତା କାହାକୁ, ପ୍ରଯୁଜ୍ୟ କର୍ତ୍ତା କ'ଣ ସେ ବିଷୟରେ ଆମେ ଜାଣିବା ଡିଟେଲ୍। ଆମେ କ୍ରିୟା ବିଷୟରେ ପଢ଼ିବା, କର୍ତ୍ତା ବିଷୟରେ ଜାଣିବା, ସେତେବେଳେ ଆମେ ଡିଟେଲ୍ସ ଜାଣିବା। ବୁଝିହେଲା? ତେଣୁ ଏଠି ଖୁଦ ଏଠି କ'ଣ ହେଉଛି? ପୁଅ ଖୁଦ କ'ଣ ଖାଉଛି, ଇଏ ସିନା ଖୁଆଉଛି, କିନ୍ତୁ ଖାଉଛି ପ୍ରକୃତରେ କିଏ? ପୁଅ ଖାଉଛି। ତ ଏଠି ପ୍ରଯୁଜ୍ୟ କର୍ତ୍ତା। ପୁଣି କ'ଣ କହିଛି?
ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ ପ୍ରଭୃତିର ନାମକୁ ପ୍ରକାଶ କରେ, ସେଗୁଡ଼ିକୁ କେଉଁ ବିଶେଷ୍ୟ କୁହାଯାଏ? ମୁଁ ଜଷ୍ଟ କହିଗଲି ଯେ କୌଣସି ଦେଶର ନାମ, ବ୍ୟକ୍ତିର ନାମ, ପର୍ବତ ନାମ, ପଶୁର ନାମ, ପକ୍ଷୀର ନାମକୁ ବୁଝାଉଥିବ, ତାକୁ ଆମେ କ'ଣ କହିବା? ସଂଜ୍ଞାବାଚକ ହିଁ କହିବା। ଆଉ ଜାତିବାଚକ ମୁଁ କହିଲି, ଗୁଣବାଚକ ମୁଁ କହିଲି, ବସ୍ତୁବାଚକ ବି କହିଲି। ନେକ୍ସଟ ଯିବା। ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଏଇ ଚାରୋଟି ବର୍ଣ୍ଣକୁ କ'ଣ କୁହାଯାଏ? ମୁଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି କହିସାରିଛି ଯେ ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ ଉଚ୍ଚାରଣ କଲାବେଳେ ଆମ କଣ୍ଠରୁ କ'ଣ ଉଷ୍ମତା ବାହାରୁଛି, ଉଷ୍ମ ପୁରା ଘଷି ଗାଉଛନ୍ତି ସେମାନେ, ଉଷ୍ମ। ତାହେଲେ ଆମେ କ'ଣ କୁହାଯିବ? ଉଷ୍ମ ବର୍ଣ୍ଣ କୁହାଯିବ। ଗରମ ହାୱା ବାହାରୁଛି ଉଚ୍ଚାରଣ କଲା, ସ ସ ସ ହ ମାନେ କ'ଣ? ଉଷ୍ମତା ବାହାରୁଛି, ହେଲା, ଉଷ୍ମ ବର୍ଣ୍ଣ କୁହାଯିବ। ଓଷ୍ଠ୍ୟ ବର୍ଣ୍ଣ ପ ଫ ବ ଭ ମ ଓଷ୍ଠ୍ୟ ବର୍ଣ୍ଣ। ଅନ୍ତସ୍ଥ ୟ ର ଲ ବ କୁ ଅନ୍ତସ୍ଥ ବର୍ଣ୍ଣ। ଅଯୋଗ ବା ଅନୁସାର ଅନୁସାର ବିଷ ଚନ୍ଦ୍ରବିନ୍ଦୁ, ମାନେ ଅନୁସାର ବିଷୟକୁ ଅଯୋଗ ବାହୁ ବା ଅବିଭାଜ୍ୟ ବର୍ଣ୍ଣ କୁହାଯାଏ, କହିଗଲି। ନେକ୍ସଟ 19 ନମ୍ବର ଯିବା। ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ। ମାନେ କ'ଣ? ଏଠି କେଉଁ ବିଭକ୍ତି? ଏଠି ବିଭକ୍ତି ଉହ୍ୟ ହେଇକି ଅଛି, ମାନେ ଲୁଚିକି ଅଛି, କିନ୍ତୁ ଆମକୁ ଏଠି ଜାଣିବାକୁ ପଡ଼ିବ କେଉଁ ବିଭକ୍ତି ଚିହ୍ନ। ବୁଝିଲା? ବିଭକ୍ତି ଆମେ ପଢ଼ିବା, ସାତଟି ବିଭକ୍ତି, ସାତଟି ଭାଗରେ ବିଭକ୍ତ କରାଯାଇଛି। ବିଭକ୍ତି ଆମ ସାତ ପ୍ରକାର। ଦେଖୁଛି, ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ମାନେ ଭକ୍ତର ସହିତ ଭଗବାନଙ୍କର, ମାନେ ଭକ୍ତର ସହିତ, ମାନେ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ରହିଛି ନା ରହିନି? ସମ୍ବନ୍ଧ ରହିଛି। ତାହେଲେ ଏଠି କ'ଣ ହେବ? ଆମ ଯେଉଁ ସମ୍ବନ୍ଧ କାରକ କେଉଁଟା? ଷଷ୍ଠୀ ବିଭକ୍ତି ନୁହେଁ କି? ଆମ ଯେଉଁ ଆମର ଅଧିକରଣ ହେଉଛି ସପ୍ତମୀ ବିଭକ୍ତି, ଆମର କର୍ମକାରକ ହେଉଛି କ'ଣ? ଦ୍ୱିତୀୟ ବିଭକ୍ତି, ଆମର ସମ୍ପ୍ରଦାନଟା ହେଉଛି ଚତୁର୍ଥୀ ବିଭକ୍ତି। ଆମ ଯେଉଁ ସମ୍ବନ୍ଧ କାରକଟା ଆମର କେଉଁ ବିଭକ୍ତି ଆସିବ? ଷଷ୍ଠୀ ବିଭକ୍ତି। ତାହେଲେ ଏଠି ସମ୍ବନ୍ଧ ଆସୁଛି, ସମ୍ପର୍କ ଆସୁଛି। ତାହେଲେ ଭକ୍ତ ସହିତ ଭଗବାନଙ୍କର ମଧୁର ସମ୍ପର୍କ ଥାଏ, ମାନେ ଭକ୍ତର ସହିତ, ତାହେଲେ ର ସମ୍ବନ୍ଧ ଆସୁଛି, ତାହେଲେ ଷଷ୍ଠୀ ବିଭକ୍ତି। ନେକ୍ସଟ 20 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଥିରେ ସ୍ୱାଭାବିକ ଭାବରେ ସ ବ୍ୟବହୃତ ହୋଇଛି? ପୁଣି ସେ ସତ୍ୱବିଧି ଟପିକ୍ ଆସିଗଲା ଓଡ଼ିଆ ଗ୍ରାମାରରେ। ମୁଁ ସତ୍ୱବିଧି କହିବି ଡିଟେଲ୍ସ। ସତ୍ୱବିଧି ହେଲା, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଥିରେ ସ୍ୱାଭାବିକ ଭାବରେ ସ ବ୍ୟବହୃତ ହେଉଛି? ସ କେଉଁଥିରେ ବ୍ୟବହୃତ ହୋଇଛି ନା ରାଇଟ୍ ଆନ୍ସର୍ କ'ଣ ହେବ? ଭାଷା। ରାଇଟ୍ ଆନ୍ସର୍ ହେବ ଭାଷା। ଭାଷାରେ ହିଁ ଆମର ମାନେ କ'ଣ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ ବ୍ୟବହୃତ ହୋଇଛି। ବୁଝିହେଲା? କ୍ଲିଅର୍ ହେଇପାରିଲେ? ଆମେ ନେକ୍ସଟ ଯାହା ବି ମୁଁ କହିଲି ସେ ଟପିକ୍, ମୁଁ ସମାସ ତ ଏବେ କ୍ଲାସ୍ ଚାଲିଛି, ସମାସ କମ୍ପ୍ଲିଟ୍ ପରେ ମୁଁ ଗୋଟେ ପରେ ଗୋଟେ ଟପିକ୍ ମୁଁ ଆଣିବି, ମୁଁ ଡିଟେଲ୍ସ ବି କହିଦେବି। କିନ୍ତୁ କ୍ୱେଶ୍ଚନ୍ ଆମର ପ୍ରାକ୍ଟିସ୍, ଆମେ କ୍ଲାସ୍ କରିବା ସହିତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ମଜା ଲାଗିବ ପଢ଼ିବା ପାଇଁ। ଖାଲି ଯଦି ଆମେ କ୍ଲାସ୍ କରିବା ତ ମଜା ନାହିଁ ନା। ତ ଆମେ କ'ଣ କରିବା? କ୍ଲାସ୍ କରିବା, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯାହାଫଳରେ ଇଣ୍ଟରେଷ୍ଟ ଲାଗିବ। ବୁଝିହେଲା? ତାହେଲେ ଜାଣିପାରିଲେ ଯେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷ କେଉଁଥିରେ ବ୍ୟବହୃତ ହୋଇଛି? ଭାଷା। ବୁଝିଲା? ନେକ୍ସଟ କ୍ଲାସ୍ରେ ବି ମୁଁ କିଛି କ୍ୱେଶ୍ଚନ୍ ଆଣିବି, ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଯେଉଁଟାକି ଆମର ଆଗକୁ ଆସୁଛି, ଯେଉଁ ଏକ୍ଜାମ୍ ଆସୁଛି, ସେଇ ଏକ୍ଜାମ୍ରେ ଏଇ ଏମିତି ହିଁ କ୍ୱେଶ୍ଚନ୍, ଏମିତିକା ହିଁ କ୍ୱେଶ୍ଚନ୍ ହିଁ ଆସୁଛି। ବୁଝିହେଲା? Thank you.